ଉତ୍ସବ ମୁଖର ହୋଇଉଠିଲା ତ୍ରିଧାରା। ସମସ୍ତ ବର୍ଗର ସଦସ୍ୟ କଲେ ମଜାମସ୍ତି। 2026 ଇଂରାଜୀ ନୂତନ ବର୍ଷ ପାଳନ ଅବସରରେ 4 ତାରିଖ ରବିବାର ଦିନ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସ୍ଥିତ ତିନିଧାରିଆ ଜନସମାଗମ ସହ ହୋଇ ଉଠିଥିଲା ଉତ୍ସବ ମୁଖର। ତେବେ କରଞ୍ଜିଆ ଅଞ୍ଚଳ ଜନସାଧାରଣ ତଥା ବିଶେଷ ଭାବେ ଯୁବାବର୍ଗ 1 ତାରିଖରେ କୌଣସି ଭୋଜି ନକରି ଠାକୁର ଦର୍ଶନ ସହ ପୂଜା ଅର୍ଚ୍ଚନାରେ ମନୋନିବେଶ କରିବା ଭଳି ଏକ ପ୍ରଶଂସନୀୟ ଅବସର ପରିଲକ୍ଷିତ ହୋଇଥିବା ବେଳେ ରବିବାର ଦିନ ବିଭିନ୍ନ ବର୍ଗର ଲୋକେ ବନ୍ଧୁମିଳନ ଏବଂ ବିଭିନ୍ନ ପାରିବାରିକ ଭୋଜି କରୁଥିବା ବେଳେ ତିନିଧାରିଆଠାରେ ବେଶ୍ ଜନସମାଗମ ହୋଇଥିଲା। କରଞ୍ଜିଆ ଓକିଲ ସଂଘ ସଭାପତି ଶ୍ରୀ ମଦନ ମହାନ୍ତ ଏବଂ ସମ୍ପାଦକ ଶ୍ରୀ ସରୋଜ କୁମାର ରାଉଳଙ୍କ ନେତୃତ୍ୱ ତଥା ବରିଷ୍ଠ ଆଇନଜୀବୀ ଶ୍ରୀ ସୌରଭ କୁମାର ପରିଜା, ବିଶ୍ୱଜିତ ଚୌଧୁରୀ, ଲଳିତ କୁମାର ମହାନ୍ତ, ଦିବ୍ୟପ୍ରସାଦ ସାହୁଙ୍କ ତତ୍ତ୍ୱାବଧାନରେ ଓକିଲ ସଂଘର ସମସ୍ତ ଓକିଲ ଯୋଗଦେଇ ବନ୍ଧୁମିଳନ ସହ ଭୋଜି କରାଇଥିବା ବେଳେ ଶ୍ରୀ ମହେନ୍ଦ୍ରନାଥ ଦେଓବାବୁ, ରୂପମ ଚୌଧୁରୀ, ବିଶ୍ୱରଞ୍ଜନ ପଣ୍ଡାଙ୍କ ତତ୍ତ୍ୱାବଧାନରେ କରଞ୍ଜିଆ ଉଚ୍ଚ ବିଦ୍ୟାଳୟ 1992 ବ୍ୟାଚ୍ର ବନ୍ଧୁମିଳନ, ଶ୍ରୀ ସଞ୍ଜୀବ ପଣ୍ଡାଙ୍କ ନେତୃତ୍ୱରେ 94 ବ୍ୟାଚ୍, ବିଭୂତି କୁମାରଙ୍କ ନେତୃତ୍ୱରେ 98 ବ୍ୟାଚ୍ ସହ ବିଭିନ୍ନ ଅନୁଷ୍ଠାନ ଏବଂ ପାରିବାରିକ ଭୋଜି ଅନୁଷ୍ଠିତ ହୋଇଥିଲା। ଏ ଅବସରରେ ନୃତ୍ୟ ଗୀତ କରି ଆମୋଦ ପ୍ରମୋଦ କରିବା ସହ ପରିବେଶକୁ ଉତ୍ସବମୁଖର କରିଥିଲେ। ତେବେ ଉକ୍ତ ବନ୍ଧୁମିଳନ ଏବଂ ଭୋଜି ବେଶ୍ ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହୋଇଥିବା ପରିଲକ୍ଷିତ ହୋଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏ ମିଡିଆ 24।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।